ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୁମାର ପୂର୍ଣ୍ଣିମା ପୂଜାକୁ ନେଇକି ଗୋଟିଏ ପ୍ରଶ୍ନ ବାରମ୍ବାର ପଚରାଯାଉଛି କି ଯଦି ପରିବାରରେ କୌଣସି ସଦସ୍ୟ ବା କୁଟୁମ୍ବରେ କୌଣସି ସଦସ୍ୟଙ୍କର ମୃତ୍ୟୁ ହେଇଛି, ତାହେଲେ ଆମେ ପୂଜା କରିବୁ କି ନାହିଁ? ଏ ପ୍ରଶ୍ନ ମୋତେ ବି ପଚରାଯାଉଛି କି ଆପଣଙ୍କ ଶ୍ୱଶୁର ଚାଲିଯାଇଛନ୍ତି, ଆପଣ ପୂଜା କିପରି କରୁଛନ୍ତି, କଳସ ସ୍ଥାପନା କିପରି କରୁଛନ୍ତି? ଯେଉଁମାନେ ଏ ପ୍ରଶ୍ନ ପଚାରୁଛନ୍ତି, ମୁଁ ସେମାନଙ୍କୁ ପଚାରୁଛି କି ଆପଣଙ୍କ ଘରେ ଯେତେବେଳେ କାହାର ଡେଥ୍ ହେଇଥିଲା, ଆପଣଙ୍କର କୁଟୁମ୍ବରେ ହୁଅନ୍ତୁ ବା ପରିବାର ସଦସ୍ୟ ହୁଅନ୍ତୁ, ଆପଣଙ୍କର 14 ଦିନ ଯେଉଁଦିନ ହେଇଥିଲା, ସେଦିନ ଆପଣଙ୍କ ଘରେ କଳସ ସ୍ଥାପନା କରାଯାଇଥିଲା ନା ନାହିଁ? ନିଶ୍ଚୟ ସମସ୍ତଙ୍କ ଘରେ କଳସ ସ୍ଥାପନା କରାଯାଇଥିବ। ଯଦି 14 ଦିନ ଆପଣଙ୍କ ଘରେ କଳସ ସ୍ଥାପନା କରାଗଲା, ତାହେଲେ ଅନ୍ୟ ଦିନ କାହିଁକି କରାଯିବ ନାହିଁ? ତା ସହିତ କେଉଁ ପୁରାଣରେ ଏ ବିଷୟରେ ଲେଖାଯାଇଛି କି? ଆପଣ କେଉଁଠି ପଢ଼ିଛନ୍ତି କି? କୌଣସି ଓଷା ବହିରେ କେଉଁ ଜାଗାରେ ଲେଖା ଅଛି କି? କୌଣସି ଜାଗାରେ ଏସବୁ ବିଷୟରେ ଲେଖା ନାହିଁ। କୌଣସି ଆପଣ ବେଦ ଦେଖନ୍ତୁ, କୌଣସି ପୁରାଣ ଦେଖନ୍ତୁ, ଉପନିଷଦ ଦେଖନ୍ତୁ, କୌଣସି ଜାଗା ଉପପୁରାଣ ଦେଖନ୍ତୁ, କୌଣସି ଜାଗାରେ ଏ ବିଷୟରେ ଲେଖା ନାହିଁ କି ଏକ ବର୍ଷ ପର୍ଯ୍ୟନ୍ତ ଆମେ କୌଣସି ପୂଜା କରିବା ନାହିଁ, ଯଦି ପରିବାରରେ କୌଣସି ସଦସ୍ୟଙ୍କର ମୃତ୍ୟୁ ହେଉଛି ବା କୁଟୁମ୍ବରେ କାହାର ମୃତ୍ୟୁ ହେଉଛି। ଏସବୁ କେବଳ ମନରୁ ଲୋକମାନେ ପ୍ରଚାର କରୁଛନ୍ତି। ଇଏ ଗୋଟିଏ ଲୋକାଚାର କଥା। ଜଣେ କେହି ଏ କଥାକୁ ଆରମ୍ଭ କରିଦେଇଛନ୍ତି, ତାପରେ ଏ କଥା ଧୀରେ ଧୀରେ ସବୁଆଡ଼େ ସ୍ପ୍ରେଡ଼୍ କରିଯାଉଛି। ଏ ବିଷୟରେ ମୁଁ ଭିଡ଼ିଓ ସେୟାର କରିଥିଲି, କିନ୍ତୁ ମୋତେ ଲାଗୁଛି ପ୍ରତି ଭିଡ଼ିଓରେ ଏ ବିଷୟରେ କହିବାକୁ ପଡ଼ିବ, କାହିଁକିନା ପ୍ରତି ଭିଡ଼ିଓରେ ଏମିତି କିଛି ନା କିଛି ପ୍ରଶ୍ନ ଆସୁଛି। ମୋର ଏଠି ଆପଣମାନଙ୍କୁ ଆଉ ଗୋଟିଏ ପ୍ରଶ୍ନ କି ଆପଣ ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଚୁଟି, ନଖ, ଦାଢ଼ି ଏସବୁ କାଟୁନାହାନ୍ତି କି? ଏସବୁ ତ ଆମର ମୃତକ ସମୟରେ ଏସବୁ ପାଳନ କରାଯାଇଥାଏ କି ଚୁଟି କାଟିବା ନାହିଁ, ଦାଢ଼ି କାଟିବା ନାହିଁ, ସାବୁନ, ତେଲ, ହଳଦୀ ଏସବୁ ଲଗେଇବା ନାହିଁ, ଘିଅ ଖାଇବା ନାହିଁ ଏବଂ ପୂଜାପୂଜି କରିବା ନାହିଁ, ଠାକୁରଙ୍କର କୌଣସି ଜିନିଷକୁ ଛୁଇଁବା ନାହିଁ। ଯଦି ଆପଣ ଚୁଟି ଦାଢ଼ି କାଟୁଛନ୍ତି, ନଖ କାଟୁଛନ୍ତି, ସାବୁନ, ତେଲ, ହଳଦୀ ଏସବୁ ଲଗାଉଛନ୍ତି, ଘିଅ ଖାଉଛନ୍ତି, ନିଜ ଘରେ ଠାକୁର ଘରର ସବୁ ଜିନିଷ ଛୁଇଁକି ପୂଜା କରୁଛନ୍ତି, ବୃନ୍ଦାବତୀଙ୍କର ପୂଜା କରୁଛନ୍ତି, ତାହେଲେ ଆପଣ ମନ୍ଦିର କାହିଁକି ଯିବେ ନାହିଁ? ମୋ ଶ୍ୱଶୁରଙ୍କର ମୃତ୍ୟୁ ହେଇଛି ବର୍ତ୍ତମାନ 2 ମାସ ହେବ। ଯେଉଁଦିନ 14 ଦିନ, ସେଦିନ ତ ଆମ କୂଳ ପୁରୋହିତ ନିଜେ ହିଁ କହିଲେ କି ଯାଇକି ଶିବ ମନ୍ଦିରରେ ଆପଣ ଦର୍ଶନ କରିକି ପ୍ରଥମେ ଆସନ୍ତୁ, ତାପରେ ଆମେ ଦର୍ଶନ କରି ଆସିଲା ପରେ ହିଁ ଆମେ ଶୁଦ୍ଧି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେବୁ ବୋଲି କହିଲେ। ଆମେ ବି ଯାଇକି ଦର୍ଶନ କରିକି ଆସିଲୁ। ତ ଆମ କୂଳ ପୁରୋହିତ ଯଦି ଏ କଥା କହୁଛନ୍ତି, ଅନ୍ୟ କୂଳ ପୁରୋହିତ ଆଉ ଗୋଟେ କଥା କହୁଛନ୍ତି, ତାହେଲେ ନିୟମ କିଛି ଜଣା ବି ପଡ଼ୁନାହିଁ। ସବୁ ଜାଗାରେ ଭିନ୍ନ ଭିନ୍ନ କଥାବାର୍ତ୍ତା। ଯଦି ପୁରାଣରେ ଏ ବିଷୟରେ କିଛି ଲେଖା ଥାନ୍ତା, ତାହେଲେ ସମସ୍ତେ ଗୋଟିଏ ନିୟମ ପାଳିଥାନ୍ତେ। ଯଦି ସମସ୍ତେ ଗୋଟିଏ ନିୟମ ପାଳନ କରୁନାହାନ୍ତି, ତାହେଲେ ଏସବୁ କିଛି ଲୋକାଚାର, ଏସବୁ ମିଛ କଥା। କେବଳ ଏସବୁ କିଛି ଲୋକ ହିଁ ସ୍ପ୍ରେଡ୍ କରୁଛନ୍ତି। ଯଦି ଆପଣ ନିଜ ସଂସ୍କୃତିକୁ ବଞ୍ଚେଇବାକୁ ଚାହୁଁଛନ୍ତି ଏବଂ ସଠିକ୍ କଥା ସବୁଆଡ଼େ ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ କଥାଟିକୁ ବନ୍ଦ କରାଯାଉ। ଯଦି ଆମେ ମନ୍ଦିର ଗଲେ ମନ୍ଦିରର ଠାକୁର ମାରା ହେଇଯିବେ, ନିଜ ଘରେ ଆମେ କଳସ ସ୍ଥାପନା କଲେ ସବୁକିଛି ମାରା ହେଇଯିବ, ତାହେଲେ ମା ବୃନ୍ଦାବତୀଙ୍କୁ ଆମେ କିପରି ସ୍ପର୍ଶ କରିକି ପୂଜା କରିବା? ମା ବୃନ୍ଦାବତୀ ହେଉଛନ୍ତି ଗୃହଦେବୀ। ମା ବୃନ୍ଦାବତୀଙ୍କର ମାହାତ୍ମ୍ୟ କ'ଣ, ତାଙ୍କ ପୂଜାର ମାହାତ୍ମ୍ୟ କ'ଣ, ବର୍ତ୍ତମାନ କାର୍ତ୍ତିକ ମାସ ଆସୁଛି, ଆପଣମାନେ ଆଗକୁ ଜାଣିବେ। ତ ମୋତେ ଏଠି ଆପଣ କୁହନ୍ତୁ କି ଆପଣ ବୃନ୍ଦାବତୀଙ୍କୁ କାହିଁକି ଛୁଇଁକି ପୂଜା କରୁଛନ୍ତି? ଇଶାଣ ପୂଜା କାହିଁକି କରୁଛନ୍ତି? ଘର ଠାକୁରଙ୍କ ପୂଜା କାହିଁକି କରୁଛନ୍ତି? ଘିଅ କାହିଁକି ଖାଉଛନ୍ତି? ନଖ କାହିଁକି କାଟୁଛନ୍ତି? ଦାଢ଼ି ଚୁଟି କାହିଁକି କାଟୁଛନ୍ତି? ଆମିଷ କାହିଁକି ବର୍ଷେ ପର୍ଯ୍ୟନ୍ତ ପାଳୁନାହାନ୍ତି? ପତି ପତ୍ନୀ ସମ୍ପର୍କ କାହିଁକି ବର୍ଷେ ପର୍ଯ୍ୟନ୍ତ ବନ୍ଦ କରୁନାହାନ୍ତି? ଏସବୁ ଜିନିଷ ଯଦି କରୁଛନ୍ତି, ତାହେଲେ ଠାକୁରଙ୍କ ପୂଜା କାହିଁକି କରିବେ ନାହିଁ? ଯାହା କେଉଁଠି ଲେଖା ନାହିଁ, ଯାହାର ପ୍ରମାଣ ନାହିଁ, ସେସବୁ ଜିନିଷ କେହି କହିଦେଲେ ଆଉ ଆପଣ ଉଡ଼ା କଥାକୁ ଶୁଣିକି ବିଶ୍ୱାସ କରିଗଲେ। ଯଦି ଆପଣ କହୁଛନ୍ତି କି ଆପଣଙ୍କର ପୂର୍ବପୁରୁଷରୁ ଏ କଥାଟି ପ୍ରଚଳିତ ଅଛି, ତାହେଲେ ଆପଣ ବହୁତ ପୁରୁଣା କଥାକୁ ଯାଆନ୍ତୁ, ଆପଣ ସମସ୍ତଙ୍କୁ ପଚାରିକି ବୁଝନ୍ତୁ। ଏ କଥା 30-40 ବର୍ଷ ଭିତରେ ହିଁ ସ୍ପ୍ରେଡ଼୍ କରିଛି, ତାଠାରୁ ଅଧିକ ନୁହେଁ। ମୁଁ ଯେତେବେଳେ ଛୋଟ ଥିଲି, ମୋ ଜେଜେମା ପୂଜାପୂଜି କରୁଥିଲେ, ମୋର ସେତେବେଳେ କଥା ମନେ ଅଛି। ସେତେବେଳେ ଆମର ସେଠି ଏସବୁ ଜିନିଷ ନଥିଲା। ବର୍ତ୍ତମାନ ଏତେ ଏ ମାତ୍ରାରେ ଏ ଜିନିଷ ସ୍ପ୍ରେଡ଼୍ କଲାଣି କି କୁମାର ପୂର୍ଣ୍ଣିମାରେ ଝିଅମାନେ ବି ଆଞ୍ଜୁଳି ଧରିବେ ନାହିଁ, ଏକଥା ବି ବନ୍ଦ କରିଦିଆଯାଉଛି। ମାଣବସା ଭଳି ମାନେ ସବୁଠାରୁ ଶ୍ରେଷ୍ଠ ପୂଜା ଓଡ଼ିଆ ଘରର ଗୃହିଣୀମାନଙ୍କର, ତାକୁ ବି ବନ୍ଦ କରିଦିଆଯାଉଛି। ତେଣୁ ଏସବୁ ଲୋକାଚାର। ଯଦି ଆପଣଙ୍କୁ ଏସବୁ ଠିକ୍ ଲାଗୁଛି, ଆପଣ ପୂଜା ନ କରିବାକୁ ଚାହୁଁଛନ୍ତି, ଆପଣ ନ କରନ୍ତୁ। କିନ୍ତୁ ଲୋକାଚାରକୁ ମୁଁ କେବେ ବି ମାନେ ନାହିଁ। ଯାହା ଶାସ୍ତ୍ରୀୟ କଥା, ମୁଁ ତାକୁ ହିଁ ମାନିଥାଏ। ଦ୍ୱିତୀୟ ପ୍ରଶ୍ନ, କୁମାର ପୂର୍ଣ୍ଣିମାର ପୂଜା ପୁଅମାନେ କରିପାରିବେ କି ନାହିଁ? ଆପଣଙ୍କୁ ମୁଁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ସୁଟ୍ କରିକି ଦେଖାଇ ଦେଇଛି। କୁମାର ପୂର୍ଣ୍ଣିମା ପୂଜା ପୁଅମାନେ କରିପାରିବେ। କୁମାର ପୂର୍ଣ୍ଣିମା ଦିନ ମତ୍ସ୍ୟ ଏବଂ ମାଂସ ଖାଇବାକୁ ନିଷେଧ କରାଯାଇଛି।
ଅର୍ଥାତ୍ ସେଦିନ ଆମିଷ ଖାଇବେ ନାହିଁ, ପତି ପତ୍ନୀ ସଙ୍ଗ କରିବେ ନାହିଁ, ତୈଳ ସେଦିନ ଆପଣ ଭୋଜନ କରିବେ ନାହିଁ, ତେଲ ଖାଇବେ ନାହିଁ, ଘିଅରେ ପ୍ରସ୍ତୁତ ଖାଦ୍ୟ ଖାଇବେ। ଏବଂ ଏଇ ଜାଗାରେ ଆପଣ ଭଲ ଭାବରେ ଦେଖନ୍ତୁ, ଏଇଠି ହିଁ ଲେଖା ଅଛି କି ଆଶ୍ୱିନ ପୂର୍ଣ୍ଣିମାରେ କୁମାରୀ ଏବଂ କୁମାରମାନେ ନୂତନ ବସ୍ତ୍ର ପରିଧାନ କରିକି ଚନ୍ଦ୍ର ପୂଜା କରିବେ। ଏଇ ଜାଗାରେ ଦେଖନ୍ତୁ, କୁମାର କୁମାରୀମାନଙ୍କ ନୂତନ ବସ୍ତ୍ର ପରିଧାନ ସହ ଚନ୍ଦ୍ର ପୂଜା। ଏସବୁ ପଞ୍ଜିକାରେ ଲେଖା ଅଛି, ମୁଁ ଆପଣଙ୍କୁ ମନରୁ କହୁନାହିଁ, ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି। ପଞ୍ଜିକାର ନାଁ ଅସଲି ଖଡ଼ିରତ୍ନ ପଞ୍ଜିକା। ଆପଣଙ୍କର ପ୍ରଶ୍ନ ଥିଲା କି କେତେ ଟଙ୍କା, ଏଇଠି 165 ଟଙ୍କା ତାର ମୂଲ୍ୟ ରହିଛି। ଏଇଠି ମୁଁ ଆପଣଙ୍କୁ ଫୋନ୍ ନମ୍ବର ଯାହା ଲେଖା ଅଛି ପଞ୍ଜିକାର ପଛପଟେ ଦେଖେଇ ଦେଇଛି। ଆପଣ ସ୍କ୍ରିନସଟ୍ ନେଇକି ତାଙ୍କୁ ଫୋନ୍ କରିପାରିବେ, ଯିଏ ପଞ୍ଜିକା ପ୍ରକାଶ କରୁଛନ୍ତି। ଯଦି ଆପଣଙ୍କୁ କେଉଁ ଷ୍ଟୋରରେ ମିଳୁନାହିଁ, ବୁକ୍ ଷ୍ଟୋରରେ ଆପଣଙ୍କୁ ମିଳିଯିବ, ଲୋକାଲ୍ ଷ୍ଟୋରରେ। ଯଦି ନ ମିଳୁଛି, ତାହେଲେ ଆପଣ ତାଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ହୁଏତ ସେ ଆପଣଙ୍କୁ କେମିତି ହେଲେ ବି ପଞ୍ଜିକା ଦେଇଦେବେ। ଅକ୍ଟୋବର ମାସର 9 ତାରିଖ, ସେଦିନ ରବିବାର, ସେହିଦିନ ହିଁ କୁମାର ଉତ୍ସବ, କୁମାର ପୂର୍ଣ୍ଣିମା। ସେଦିନକୁ ଆଶ୍ୱିନ ପୂର୍ଣ୍ଣିମା କୁହାଯାଏ, ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ସେଦିନ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା, କୋଜାଗର ବ୍ରତ, ମା ମହାଲକ୍ଷ୍ମୀଙ୍କର ଗୋଟିଏ ବ୍ରତ କୋଜାଗର ବ୍ରତ। ଏହି ଦିନ ହିଁ କୁମାର ପୂର୍ଣ୍ଣିମା। ତେଣୁ କୁମାର ଏବଂ କୁମାରୀ ଉଭୟ ଏହି ପୂଜା କରିବେ। କୁମାର ପୂର୍ଣ୍ଣିମା ପୂଜାର କେତେକ ଦୃଶ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି, ଯେଉଁ ଦୃଶ୍ୟକୁ ଦେଖିକି ହିଁ ଆପଣ ଜାଣିପାରୁଥିବେ କି କିଭଳି ଭାବରେ କୁମାର ପୂର୍ଣ୍ଣିମା ଦିନ ପୂଜା କରାଯାଏ। ଦୁଇଥର କୁମାର ପୂର୍ଣ୍ଣିମାରେ ପୂଜା କରାଯାଏ, ସକାଳେ ଥରେ ଏବଂ ସନ୍ଧ୍ୟା ସମୟରେ ଥରେ। ସକାଳେ ପ୍ରଦୋଷ ସମୟରୁ ପୂଜା ଆରମ୍ଭ ହୁଏ, କିନ୍ତୁ ସୂର୍ଯ୍ୟ ଉଦୟ ହେଲା ପରେ ବାସ୍ତବରେ ପୂଜା କରାଯାଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି କୁମାରୀ ଏବଂ କୁମାରମାନେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିଥାନ୍ତି। କଳସଟିଏ ସ୍ଥାପନା କରାଯାଇଥାଏ, ଯେଉଁ କଳସରେ ପଞ୍ଚଦେବତା ପୂଜା ପାଆନ୍ତି ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ସୂର୍ଯ୍ୟଙ୍କର ଆଳତି କରିକି ପୂଜା କରାଯାଇଥାଏ। ପୂଜାର ସ୍ଥାନ ରହିଥାଏ ଚଉରାର ମଣ୍ଡପ। ମା ବୃନ୍ଦାବତୀଙ୍କ ମଣ୍ଡପ ଉପର ଅତ୍ୟନ୍ତ ପବିତ୍ର ସ୍ଥାନ, ସେଠାରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ସେଥିପାଇଁ ଚଉରାର ମଣ୍ଡପ ଉପରେ ଯେତେବେଳେ ଆମେ ପୂଜା କରେ, ବାହାର ଜାଗାରେ ସେଠି ସୂର୍ଯ୍ୟ ନାରାୟଣଙ୍କୁ ଭଲ ଭାବରେ ଆମେ ଦର୍ଶନ କରିପାରେ ଏବଂ ବାହାରେ ହିଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ନିୟମ ରହିଛି। ସେଇଥିପାଇଁ ଚଉରାର ମଣ୍ଡପ ଉପରେ ପୂଜା କରାଯାଇଥାଏ। ଯଦି ଆପଣଙ୍କର ସୁବିଧା ନାହିଁ, ତାହେଲେ ଆପଣ ଛାତ ଉପରେ, ବାଲକୋନିରେ, ନଚେତ୍ ଘର ଭିତରେ ଝରକା ପାଖରେ ଆପଣ ପୂଜା କରିପାରିବେ। ପୁଅ ଝିଅଙ୍କ ପାଇଁ ନୂତନ ବସ୍ତ୍ର, କଳସ ପାଇଁ ଗୋଟିଏ ବସ୍ତ୍ର, ସୂର୍ଯ୍ୟ ନାରାୟଣଙ୍କ ପାଇଁ ଛୋଟିଆ ଲାଲ ରଙ୍ଗର ବସ୍ତ୍ରଟିଏ ଏବଂ ମା ବୃନ୍ଦାବତୀଙ୍କ ପାଇଁ ମଧ୍ୟ ଗୋଟିଏ ବସ୍ତ୍ର। ଏତିକ ବସ୍ତ୍ର ଆପଣଙ୍କୁ କିଣିବାକୁ ପଡ଼ିବ। 5 ବର୍ଷ ବୟସରୁ ଝିଅମାନେ ଆଞ୍ଜୁଳି ଏଇଥିପାଇଁ ଧରିଥାନ୍ତି, ରାତିରୁ ଉଠିକି ଝିଅମାନଙ୍କୁ ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼ିଥାଏ। ତ ବହୁତ ଛୋଟ ଛୋଟ ଝିଅ ଯେଉଁମାନେ, ସେମାନେ ରାତିରୁ ଉଠିକି ଗାଧୋଇ ପାରିବେ ନାହିଁ, କାନ୍ଦିବେ। ସେଥିପାଇଁ 5 ବର୍ଷ ବୟସ ସୀମା ରହିଛି। ଯଦି ତାଠାରୁ କମ୍ ବୟସର ଝିଅମାନେ ପୂଜା କରୁଛନ୍ତି, ତାହେଲେ ଏଥିରେ ମଧ୍ୟ କିଛି ଭୁଲ ନାହିଁ। ତା ସହିତ ବିବାହର ପ୍ରଥମ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଝିଅମାନେ କୁମାର ପୂର୍ଣ୍ଣିମାର ପୂଜା କରିଥାନ୍ତି। ଋତୁସ୍ରାବ ସମୟରେ ଝିଅମାନେ କୁମାର ପୂର୍ଣ୍ଣିମାର ପୂଜା କରିବେ ନାହିଁ। ପ୍ରଥମ ବର୍ଷ ଆପଣଙ୍କର ବିବାହ ଯଦି ଆପଣ କରିଛନ୍ତି, ନୂଆ ବୋହୂ, ଆପଣମାନଙ୍କ ପାଇଁ ମଧ୍ୟ ଏ ନିୟମଟି ଲାଗୁ କରାଯିବ। ଋତୁସ୍ରାବ ସମୟରେ କେହି ବି ପୂଜା କରିବେ ନାହିଁ। ଋତୁସ୍ରାବର ଯେଉଁଦିନ 6 ଦିନ ହେଉଛି, ସେହିଦିନ ଆପଣ ଦେବତାଙ୍କର ପୂଜା କରିପାରିବେ ଏବଂ କୁମାର ପୂର୍ଣ୍ଣିମାର ପୂଜା ମଧ୍ୟ କରିପାରିବେ। ପୂଜା ଦିନ ବ୍ରାହ୍ମ ମୁହୂର୍ତ୍ତରୁ, ଅର୍ଥାତ୍ ଅନ୍ଧାର ଥିବ ସେହି ସମୟରେ ହଳଦୀ ଲଗେଇକି ଝିଅମାନେ ମୁଣ୍ଡ ଧୋଇକି ସ୍ନାନ କରିକି ଆସିବେ। ନୂତନ ବସ୍ତ୍ର ପରିଧାନ କରିକି ପାଦରେ ଅଳତା ଲଗେଇକି ଚଉରା ପାଖକୁ ପଳେଇ ଆସିବେ। ସେଠି ମା ମାନେ ସବୁ ଜିନିଷ ସଜାଡ଼ିକି ରଖିଥିବେ। ମା ମାନେ ପିଲାର ପ୍ରଥମ ଗୁରୁ, ତେଣୁ ମା ହିଁ ପିଲାକୁ ପୂଜା ଶିଖେଇବେ। ଏହି କୁମାର ପୂର୍ଣ୍ଣିମା ପୂଜା, ତା ସହିତ ପିଲାମାନଙ୍କର ଖୁଦୁରୁକୁଣୀ ପୂଜା, ଯେକୌଣସି ପୂଜା ଝିଅମାନେ କରନ୍ତି, ଛୋଟ ପିଲାମାନେ କରନ୍ତି, ସେମାନଙ୍କୁ ମା ମାନେ ଶିଖେଇବା କଥା। ମା ମାନେ ଯେମିତି ବିଦ୍ୟା ଶିଖାଉଛନ୍ତି, ପାଠ ଶିଖାଉଛନ୍ତି, ସେମିତି ପୂଜା ମଧ୍ୟ ଶିଖେଇବା କଥା, ଯାହାଦ୍ୱାରା ଭବିଷ୍ୟତରେ ସେମାନେ କାହାଠାରୁ ଗାଳିମନ୍ଦ ଖାଇବେ ନାହିଁ କିମ୍ବା କେଉଁଠି ସେମାନେ ଅନୁଭବ କରିବେ ନାହିଁ କି ମୋ ମା ଯଦି ମୋତେ ଏଇ ଜିନିଷଟା ଶିଖେଇଥାନ୍ତେ, ତାହେଲେ ମୁଁ ଆଜି ଏଠି ଏମାନଙ୍କ ଠାରୁ ଗାଳି ଖାଇନଥାନ୍ତି କି କାହା ପାଖରେ ତଳୁଆ ହେଇନଥାନ୍ତି, ନିଚା ହେଇନଥାନ୍ତି। ଏଇ ଜିନିଷ ସେମାନେ ଯେମିତି ଅନୁଭବ ନ କରନ୍ତି। ପୂଜାର ଆବଶ୍ୟକତା ରହିଛି, ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଆମେ ଓଡ଼ିଆ, ତା ସହିତ ଆମେ ହିନ୍ଦୁ, ହିନ୍ଦୁମାନଙ୍କ ଘରେ ପୂଜା କରାଯାଇଥାଏ। ତେଣୁ ପିଲାମାନଙ୍କର ଭବିଷ୍ୟତ ପାଇଁ ପିଲାମାନଙ୍କୁ କିଛି କିଛି ପୂଜା ଆପଣ ଶିଖେଇବେ। ଆଉ ସବୁଠାରୁ ଭଲ ମୌକା ହେଉଛି କୁମାର ପୂର୍ଣ୍ଣିମା ପୂଜା। ଆପଣ ଏହି ସମୟରେ ପିଲାମାନଙ୍କୁ ପୂଜା କରିବା ଶିଖାନ୍ତୁ।
ଚଉରାର ମଣ୍ଡପ ଉପର ବା ପୂଜା ସ୍ଥାନ, ଯେଉଁ ସ୍ଥାନରେ ଆପଣ ପୂଜା କରିବେ, ସେଠି ଆପଣ ଟିକେ ଗୋବର ପକାଇକି ଧୋଇଦେବେ ବା ପୋଛିଦେବେ। ପୋଛି ସାରିଲା ପରେ ସେଠି ଚିତା ପଡ଼େ ଏବଂ ମୁରୁଜ ବି ପଡ଼େ। ଯଦି ବର୍ଷା ହେଉଥିବ, ତାହେଲେ ଚିତା ମୁରୁଜ ନ ପଡ଼ି ପାରୁଛି ଯଦି, ତାହେଲେ ପୂଜା ପିଢ଼ା ଉପରେ ଆପଣ ମୁରୁଜ ଟିକେ ନିଶ୍ଚୟ ପକାଇବେ, ଯେଉଁ ପୂଜା ପିଢ଼ା ଉପରେ ଠାକୁର ବସିକି ପୂଜା ପାଇବେ। ପୂଜା ପିଢ଼ାର ଫଟୋ ମୁଁ ଏଠି ଲଗେଇ ଦେଇଛି। ପୂଜା ପିଢ଼ା ଉପରେ 8 ଗୋଟି ରେଖା ବା 8 ଗୋଟି ବାଡ଼ି ଟଣାଯାଇଛି, ଗାର ଟଣାଯାଇଛି। ଆପଣ 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲଟିଏ ସେଠି ଆଙ୍କିପାରିବେ, ନଚେତ୍ ଏମିତି 8 ଗୋଟି ରେଖା ଟାଣିପାରିବେ ପୂଜା ପିଢ଼ା ଉପରେ। ଯିଏ ପୂଜା କରୁଛନ୍ତି, ଯିଏ ପୂଜକ, ତାଙ୍କର ଡାହାଣ ହାତ ଯେଉଁଠି, ସେଇଠି ହିଁ କଳସ ସ୍ଥାପନା କରାଯିବ। ପୂଜକଙ୍କର ଡାହାଣ ହାତ ଏବଂ ମା ବୃନ୍ଦାବତୀଙ୍କର ବାମ ହାତ ଯେଉଁଠି, ସେଇଠି ହିଁ ଆପଣ ଚଉରା ମଣ୍ଡପ ଉପରେ କଳସ ସ୍ଥାପନା କରିବେ। ନଚେତ୍ ପୂଜା ସ୍ଥାନରେ ଆପଣଙ୍କର ଡାହାଣ ହାତ ଯେଉଁଠି ରହୁଥିବ, ସେଇଠି ହିଁ କଳସ ସ୍ଥାପନା କରିବେ। ଠାକୁରଙ୍କର ମୁଖ ଆପଣ ପଶ୍ଚିମ ଦିଗକୁ ରଖିବେ। ଯଦି ପଶ୍ଚିମ ଦିଗକୁ ଠାକୁରଙ୍କର ମୁଖ ରହିବ, ପିଲାମାନେ ଆଞ୍ଜୁଳି ଟେକିବା ସମୟରେ ପୂର୍ବ ଦିଗକୁ ଚାହିଁକି ହିଁ ଆଞ୍ଜୁଳି ଟେକିପାରିବେ, କାହିଁକି ନା ପୂର୍ବ ଦିଗରେ ହିଁ ସୂର୍ଯ୍ୟ ନାରାୟଣ ରହିଥାନ୍ତି। କଳସ ସ୍ଥାପନା କରିବା ପୂର୍ବରୁ ଶଙ୍ଖ, ଘଣ୍ଟି ଏବଂ ଦୀପ ପୂଜା କରିବେ। ଟିକେ ବାସ ଜଳ ପ୍ରସ୍ତୁତ କରିବେ, ଯେଉଁ ଜଳରେ ଚନ୍ଦନ, ଅଗୁରୁ ଏବଂ କର୍ପୂର ଗୁଣ୍ଡ ଟିକେ ପକାଇଥିବେ। ସେହି ବାସ ଜଳକୁ ଆପଣ ଆମ୍ବପତ୍ର, କୁଶ ନଚେତ୍ ଫୁଲରେ ବୁଡ଼େଇକି ଘଣ୍ଟି ଆଉ ଶଙ୍ଖ ଉପରେ ଛିଞ୍ଚିକି ତାଙ୍କୁ ସ୍ନାନ କରାଇଦେବେ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଇଏ ହେଉଛି ସ୍ନାନ ମନ୍ତ୍ର। ଏହି ମନ୍ତ୍ରରେ ଘଣ୍ଟି ଏବଂ ଶଙ୍ଖଙ୍କୁ ସ୍ନାନ କରିଦେବେ। ଘଣ୍ଟି, ଶଙ୍ଖ ଏବଂ ଦୀପ ସମସ୍ତଙ୍କୁ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ। ଦୀପରେ ଘିଅ ବଳିତା ରଖିକି ଦୀପ ପ୍ରଜ୍ୱଳିତ କରିବେ। ତାପରେ ଆପଣ ପୁଷ୍ପ ଏବଂ ଅକ୍ଷତ ଦୀପ ପାଖରେ ଅର୍ପଣ କରିବେ। ଓଁ ଅଗ୍ନୟ ନମଃ, ଓଁ ଅଗ୍ନିଦେବ୍ୟାୟ ନମଃ କହିକି ପ୍ରଣାମ କରିବେ ଏବଂ ଘଣ୍ଟ ଦେବତାୟ ନମଃ କହିକି ଘଣ୍ଟିକୁ ପ୍ରଣାମ କରିବେ। ଅକ୍ଷତ ଏବଂ ପୁଷ୍ପ ଅର୍ପଣ କରିବେ। ଶଙ୍ଖକୁ ପ୍ରଣାମ କରିବେ। ଓଁ ପଞ୍ଚଜନ୍ୟାୟ ନମଃ କହିକି ଅକ୍ଷତ ଏବଂ ପୁଷ୍ପ ଅର୍ପଣ କରିକି ଶଙ୍ଖକୁ ପ୍ରଣାମ କରିବେ। ଜମା ତରତର ହେବେ ନାହିଁ କି ପଡ଼ିଶା ଘର ପୂଜା ଶୀଘ୍ର ହେଇଗଲାଣି ତ ଆମେ ଆହୁରି ଶୀଘ୍ର ପୂଜା କରିବା। ସବୁବେଳେ ନିୟମରେ କରିବା ପାଇଁ ଚେଷ୍ଟା କରିବେ। ଏ କଥା ମନ ଭିତରେ ରଖିବେ କି ଆପଣଙ୍କର ଝିଅ ଯିଏକି ଆପଣଙ୍କ ପାଖରେ ଛିଡ଼ା ହେଇକି ପୂଜା ଶିଖୁଛି, ସେ ଝିଅ ଭବିଷ୍ୟତରେ ଯେତେବେଳେ ତାଙ୍କର ଶାଶୁଘରକୁ ଯିବେ ବା କୌଣସି କ୍ଷେତ୍ରରେ ସେ ପୂଜା କେଉଁଠି କରିବାକୁ ତାଙ୍କୁ ପଡ଼ିବ, ସେଠି ସେ ଆଉ ଡରିବେ ନାହିଁ କି ହାରିବେ ନାହିଁ, ନିଜ ମାଆଙ୍କ ଠାରୁ ଯଦି ସେ ପୂଜା ଶିଖିଥିବେ। ମୋ କଥା ଯଦି ଆପଣଙ୍କୁ କଟୁ ଲାଗୁଥିବ, ତାହେଲେ ମୁଁ ଏଇଠି ଗୋଟେ ଛୋଟିଆ କଥା କହୁଛି। ଶାଶୁଘରେ ଯେତେବେଳେ ପୂଜା ପାଇଁ ଝିଅମାନେ ଗାଳି ଖାଆନ୍ତି, ସେତେବେଳେ ହିଁ ପାରିବାରିକ କଳହ ଆରମ୍ଭ ହୁଏ ଆଉ ସେ କଳହ ଡିଭୋର୍ସ ପର୍ଯ୍ୟନ୍ତ ଚାଲିଯାଇଥାଏ ଆଉ ଝିଅମାନେ ଜୀବନ ମଧ୍ୟ ହାରିଥାନ୍ତି। ବହୁତ ବଡ଼ ସମସ୍ୟା ସୃଷ୍ଟି ହୁଏ ପୂଜାକୁ ନେଇକି। ସେଇଥିପାଇଁ ମୋର ଏ ଛୋଟିଆ ଚେଷ୍ଟା, ମୁଁ ସବୁବେଳେ ଚେଷ୍ଟା କରେ ନୂତନ ବିବାହ କରିଥିବା ଗୃହିଣୀ ଏବଂ ଝିଅମାନଙ୍କୁ ପୂଜା ଶିଖାଇବା ପାଇଁ। ତା ପଛରେ ଏହି କାରଣ ହିଁ ରହିଛି କି କୌଣସି ଝିଅ କେବେ ପୂଜା ପାଇଁ ଆତ୍ମହତ୍ୟା ନ କରନ୍ତୁ। କଳସ ସ୍ଥାପନା କରିବା ପାଇଁ ଆପଣ ଚଉରାର ମଣ୍ଡପ ଉପରେ ଅଳ୍ପ ଟିକେ ଅକ୍ଷତ ନଚେତ୍ ଶୁକ୍ଳ ବର୍ଣ୍ଣର ଧାନ, ଧଳା ଧାନ ତଳେ ରଖିପାରିବେ। ତା ଉପରେ କଳସ ବସେଇ ପାରିବେ। ନଚେତ୍ ଯଦି ପୂଜା ପିଢ଼ା ଅଛି, ପୂଜା ପିଢ଼ାରେ ଲୁହା କଣ୍ଟା ପିଟା ଯାଇନଥାଏ, ତା ତଳେ ଓଡ଼ିଆ 4 ଯେମିତି ଲେଖା ହେଇଥାଏ, ସେମିତି ଓଲଟା 4 ରହିଥାଏ, ଯାହାକୁ ବଟୁ ଚିହ୍ନ କୁହାଯାଏ। ସେ ପିଢ଼ା ନଚେତ୍ ଆପଣ ଅନଲାଇନ୍ ଅର୍ଡ଼ର କରି ଏମିତିଆ ପିଢ଼ା ଆଣିପାରିବେ, ଯେଉଁ ପିଢ଼ା ମୁଁ ଆପଣଙ୍କୁ ଦେଖେଇଛି। ପିଢ଼ାଟିଏ ଆପଣ ରଖିପାରିବେ, ନଚେତ୍ ଶୁକ୍ଳବର୍ଣ୍ଣର ଧାନ ଆପଣ ଅକ୍ଷତ ରଖିପାରିବେ। ଅଭଙ୍ଗା ଅରୁଆ ଚାଉଳକୁ ଅକ୍ଷତ କୁହାଯାଏ। ମୁଠାଟାଏ ରଖିବେ, ତା ଉପରେ ଆପଣ ପିତ୍ତଳ ବା ତମ୍ବା ବା ମାଟିର କୌଣସି ଢାଳ ଗଡ଼ୁ ରଖିପାରିବେ କଳସ ସ୍ଥାପନା କରିବା ପାଇଁ। କଳସ ଭିତରେ ଦେଖିପାରୁଥିବେ ବେକ ପର୍ଯ୍ୟନ୍ତ ଜଳ ଅଛି। ତା ଭିତରେ ଟିକେ ଅକ୍ଷତ ପକାଇବେ, ପୁଷ୍ପ, ଦୁବ, ଆପଣ କର୍ପୂର ଗୁଣ୍ଡ ଟିକେ ଏବଂ ଚିନି ଲଡ଼ୁ, ଗୁଡ଼ ଟିକେ, ଯାହା ଚିନି ଲଡ଼ୁ ନଚେତ୍ ଗୁଡ଼ ମିଷ୍ଟାନ୍ନ ଟିକେ ପଡ଼ିଥାଏ, ଫୁଲ ଟିକେ ପକାଇବେ ଏବଂ ଗୋଟିଏ ମୁଦ୍ରା। ଆପଣ ଷ୍ଟିଲ୍ ମୁଦ୍ରା ନେବେ ନାହିଁ, ତମ୍ବା, ରୂପା, ସୁନା ଏସବୁ ମୁଦ୍ରା ଆପଣ ଗୋଟିଏ ପକାଇ ପାରିବେ। କଳସ ଉପରେ ଆମ୍ବ ଡାଳ ଦେବେ, ଯେଉଁଥିରେ କି 5 ଗୋଟି, 7 ଗୋଟି, 9 ଏମିତି କରିକି ସଂଖ୍ୟାରେ ପତ୍ର ରହିଥିବ। ଯଦି ଆମ୍ବ ଡାଳ ନାହିଁ, ତାହେଲେ 5 7 ଆପଣ ଗୋଟା ପାନ ନେଇପାରିବେ, ଯେଉଁଥିରେ କି ନାଡ଼ ଥିବ। ସେହି ପାନ ରଖିକି ତା ଉପରେ ଏମିତି ଗୋଟିଏ ଥାଳିଆ ରଖିବେ, ଯେଉଁ ଥାଳିଆ ଉପରେ କି ଆପଣ କିଛି ଅକ୍ଷତ ରଖିବେ। ଏଇ ଅକ୍ଷତ ବା ଏମିତି କିଛି ଅକ୍ଷତ ରହିକି ଫୁଲ ହେଇକି ସେଇ ପାତ୍ର ଉପରେ ହିଁ ଆପଣ ଗୋଟିଏ ଗୁଆ ନଚେତ୍ ଗୋଟା ଫଳ, କଦଳୀଟିଏ, ଫଳଟିଏ, ନଡ଼ିଆଟିଏ, ପଇଡ଼ଟିଏ କିଛି ବି ଆପଣ ରଖିପାରିବେ। ଯଦି ଆପଣ ନଡ଼ିଆ ରଖିବେ, ନଡ଼ିଆର ଚୂଳ ଯେଉଁଠି ରହିଥାଏ, ଯାହାକୁ ଆମେ ଧରିଥାଏ ସାମ୍ନା ଭାଗ, ସିଏ କେବେ ପୂର୍ବ ଦିଗକୁ ରହିବ ନାହିଁ। ଏତିକି ଜିନିଷ ଆପଣ ଧ୍ୟାନ ରଖିବେ।
ନଡ଼ିଆ ଚୂଳକୁ ଆପଣ ଉପରକୁ କରିପାରନ୍ତି, ନଚେତ୍ ପଶ୍ଚିମ ଦିଗକୁ କରିପାରନ୍ତି। ନଡ଼ିଆର ଚୂଳ ଉର୍ଦ୍ଧ୍ୱମୁଖା ହେଇକି ସେତିକି ବେଳେ ରୁହେ ଯେତେବେଳେ ଘଟ ସ୍ଥାପନା କରାଯାଏ, କିନ୍ତୁ କଳସ ଏବଂ ଘଟ ଭିତରେ ପାର୍ଥକ୍ୟ ରହିଛି। ତେଣୁ କଳସ ସ୍ଥାପନା କରିବା ସମୟରେ ଆପଣ ପଶ୍ଚିମ ଦିଗକୁ ରଖିବେ ସବୁଠାରୁ ଉତ୍ତମ, ନଚେତ୍ ଆପଣ ଗୁଆଟିଏ ରଖିକି କଳସ ସ୍ଥାପନା କରିବେ। ଏଠି ଆପଣ କଳସ ସ୍ଥାପନାର ବିଧି ଦେଖୁଛନ୍ତି। ପଇଡ଼ଟିଏ ମୁଁ କଳସ ଉପରେ ରଖିଛି। ତାପରେ କଳସରେ ଆପଣ ବସ୍ତ୍ର, ପଇତା, ପୁଷ୍ପହାର ବା ଝୁରା ପୁଷ୍ପ ଏସବୁ ଅର୍ପଣ କରିବେ। ଦୁବ, ବରକୋଳି ପତ୍ର ଏବଂ ବେଲପତ୍ର କଳସରେ ଆପଣ ଅର୍ପଣ କରିବେ। କଳସରେ ପଞ୍ଚ ଦେବତାଙ୍କୁ ଆପଣ ପୂଜା କରିବେ। ପଞ୍ଚ ଦେବତାଙ୍କ ମଧ୍ୟରେ ସର୍ବପ୍ରଥମେ ଆପଣ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ପୂଜା କରିବେ। ଓଁ ଗଂ ଗଣପତୟେ ନମଃ, ଇଏ ହେଉଛି ଶ୍ରୀ ଗଣେଶଙ୍କର ମନ୍ତ୍ର। ପଞ୍ଚଦେବତାଙ୍କୁ ପୂଜା କରିବେ, ଅର୍ଥାତ୍ ନିଜ ହାତରେ 5 ଥର ଆପଣ ଅକ୍ଷତ ଏବଂ ପୁଷ୍ପ ନେବେ ଏବଂ ପିଲାମାନଙ୍କ ହାତରେ ମଧ୍ୟ ଅକ୍ଷତ ପୁଷ୍ପ ଦେବେ ଏବଂ ପିଲାମାନଙ୍କୁ କହିବେ ଓଁ ଗଙ୍ଗଣପତୟେ ନମଃ କହିକି କଳସ ପାଖରେ ବା କଳସର ମସ୍ତକ ଉପରେ ଆପଣ ଦୁବ ଏବଂ ବରକୋଳି ପତ୍ର ଅର୍ପଣ କରିକି ପ୍ରଣାମ କରନ୍ତୁ। ଅଁଳା ପତ୍ର, ଦୁର୍ଲଭା ପତ୍ର ଏସବୁ ଯଦି ଥିବ, ଏସବୁ ମଧ୍ୟ ଆପଣ କଳସକୁ ଅର୍ପଣ କରିପାରିବେ। ପିଲାମାନଙ୍କୁ କହିବେ ଗୋଟିଏ ଗୋଟିଏ ଜିନିଷ କଳସରେ ଅର୍ପଣ କରିବେ। କଳସ ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ନିଜେ କେବଳ କଳସକୁ କୁଶ ଯଦି ଅଛି, ନଚେତ୍ ପୁଷ୍ପ ଯଦି ଅଛି ବା ଫୁଲରେ ଆପଣ ସ୍ପର୍ଶ କରିକି କହିଦେଇଥିବେ ଖାଲି ଗୋଟିଏ ଥର କି ଘଟ ସ୍ତଂ ସ୍ତାଂ ସ୍ଥିରୋ ଭବ, ଏତିକି କହିଦେବେ ଆପଣ। ପିଲାମାନେ ଏସବୁ କରିପାରିବେ ନାହିଁ। ତାପରେ ପିଲାମାନଙ୍କୁ କହିବେ ଅକ୍ଷତ ପୁଷ୍ପ 5 ଥର ସେମାନେ ଅର୍ପଣ କରିବେ। ପ୍ରଥମ ଥର ଓଁ ଗଙ୍ଗଣପତୟେ ନମଃ, ତାପରେ ଦ୍ୱିତୀୟ ଥର ଓଁ ନମଃ ଶିବାୟ, ତୃତୀୟ ଥର ଓଁ ନମଃ ଶିବାୟ ବା ଓଁ ଦୁଂ ଦୁର୍ଗାୟ ନମଃ, ମା ଦୁର୍ଗାଙ୍କୁ ମଧ୍ୟ ସେଠି ପ୍ରଣାମ କରାଯିବ ଏବଂ ଓଁ ନମୋ ଭଗବତେ ବାସୁଦେବାୟ, ଭଗବାନ ବିଷ୍ଣୁଙ୍କୁ ଏହି ମନ୍ତ୍ରରେ ପ୍ରଣାମ କରିବେ। ଓଁ ସୂର୍ଯ୍ୟ ନାରାୟଣାୟ ନମଃ, ସୂର୍ଯ୍ୟ ଦେବତା ମଧ୍ୟ ପଞ୍ଚ ଦେବତାଙ୍କ ମଧ୍ୟରେ ଅନ୍ୟତମ, ତେଣୁ ତାଙ୍କୁ ମଧ୍ୟ ସେହି କଳସରେ ପ୍ରଥମେ ଆପଣ ପ୍ରଣାମ କରିବେ। ପଞ୍ଚଦେବତାଙ୍କର ପାଦ ଧୋଇବା ପାଇଁ ଗୋଟିଏ ଥାଳିଆରେ ଏମିତି ଆପଣ 5 ଥର ଜଳ ଏବଂ 5 ଥର ପୁଷ୍ପ ଦେବେ ଏବଂ ପଞ୍ଚଦେବତାଙ୍କର ପାଦ ଧୋଇଦେବେ। ପାଦେ ପାଦ୍ୟଂ ସମର୍ପୟାମି କହିକି ଆପଣ ପ୍ରଣାମ କରିବେ। ଓଁ ଗଙ୍ଗଣପତୟେ ନମଃ ପାଦେ ପାଦ୍ୟଂ ସମର୍ପୟାମି, ଏମିତି ପଞ୍ଚଦେବତାଙ୍କର ନାମ ଥରେ ଥରେ କହିକି 5 ଗୋଟି ପୁଷ୍ପ ଏବଂ 5 ଥର ଜଳ ଦେଇକି ପାଦ ଧୋଇଦେବେ। ପାଦ ଧୋଇ ସାରିଲା ପରେ ଆପଣ ଠାକୁରଙ୍କର ଆଳତି କରିବେ। ଧୂପ ଦୀପରେ ଆଳତି କରିସାରିବେ। ଦୀପ ପ୍ରଜ୍ୱଳିତ ତ ପ୍ରଥମରୁ ଥିବ ଏବଂ ଆଳତି ପାଇଁ ଗୋଟିଏ ଛୋଟିଆ ଦୀପ ଲଗେଇ ପାରନ୍ତି, ନଚେତ୍ ଆପଣ ଯଦି ଜଲ୍ଦିରେ ଅଛନ୍ତି ସେଇ ଦୀପରେ ମଧ୍ୟ ଆଳତି କରିପାରିବେ। ଧୂପରେ ଆଳତି କରିବେ। ପଞ୍ଚଦେବତାଙ୍କୁ ଟିକେ ଭୋଗ ଅର୍ପଣ କରିବେ। ଆପଣ ପାଚିଲା କଦଳୀ ଯାହା ଗୋଟିଏ ଫଳ ରଖିଥିବେ ତାଙ୍କୁ ଆପଣ ଭୋଗ ରୂପରେ ଅର୍ପଣ କରିବେ। ବର୍ତ୍ତମାନ ମୁଁ କୁଶରେ ପଞ୍ଚଦେବତାଙ୍କୁ ସ୍ନାନ କରିଦେଉଛି ସିଞ୍ଚନ କରିକି। ଏଇଭଳି ଭାବରେ ଆପଣ ସିଞ୍ଚନ କରିକି ମଧ୍ୟ ସ୍ନାନ କରେଇ ଦେଇପାରିବେ। ପ୍ରତ୍ୟେକ ପୂଜାରେ କଳସ ସ୍ଥାପନ ହେଉଛି ମୁଖ୍ୟ। ପଞ୍ଚଦେବତାଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି ଆମର ହିନ୍ଦୁ ଧର୍ମରେ ଏବଂ ହିନ୍ଦୁ ଧର୍ମର ପୂଜା ପାଠରେ। ପଞ୍ଚଦେବତାଙ୍କୁ ସସମ୍ମାନେ ଭଲ ଭାବରେ ସ୍ଥାପନା କରାଯିବ, କଳସରେ ପୂଜା କରାଯିବ। ତାପରେ ଆପଣ ଯେଉଁ ପୂଜା କରୁଛନ୍ତି ସେ ପୂଜା ଆପଣ କରିବେ। ଭୋଗ କରିବା ସମୟରେ ଆପଣ ବେଲପତ୍ର ନେବେ। ବେଲପତ୍ର ଏବଂ ଫୁଲରେ ଭୋଗକୁ ପାଣି ଛଡ଼େଇବେ। ଗୋଟିଏ ଛୋଟ ଗ୍ଲାସରେ ଆପଣ ପାଣି ଦେବେ, ସେଥିରେ ଫୁଲ ବା ବେଲପତ୍ର ଟିକେ ଆପଣ ପକାଇବେ। ଓଁ ପଞ୍ଚଦେବ ନୈବେଦ୍ୟଂ ସମର୍ପୟାମି, ଏହି ମନ୍ତ୍ରରେ ଆପଣ ନୈବେଦ୍ୟ ସମର୍ପଣ କରିବେ। ଓଁ ପଞ୍ଚଦେବ ଆଚମନ୍ୟଂ ଜଳଂ ସମର୍ପୟାମି, ଏହି ମନ୍ତ୍ରରେ ଆପଣ ପିଇବା ପାଇଁ ଜଳ ଅର୍ପଣ କରିବେ। କୁମାର ପୂର୍ଣ୍ଣିମାରେ ଝିଅମାନେ ସକାଳେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବେ। ସେଥିପାଇଁ ଏମିତି ଗୋଟିଏ ପିତ୍ତଳ ଥାଳିଆରେ ସିନ୍ଦୁରରେ ଆପଣ ସୂର୍ଯ୍ୟନାରାୟଣଙ୍କର ଚିତ୍ର ଅଙ୍କନ କରିବେ, ଯେମିତି ଏ ଥାଳିଆରେ ମୁଁ ଅଙ୍କନ କରିଛି। ସୂର୍ଯ୍ୟନାରାୟଣଙ୍କୁ ଆମେ ସାମ୍ନାରେ ଦେଖିକି ଅର୍ଘ୍ୟ ଦେବା, ତାଙ୍କୁ ପ୍ରଣାମ କରିବା, ତାଙ୍କର ଆଳତି କରିବା। କିନ୍ତୁ ଆମେ ତାଙ୍କୁ ଅକ୍ଷତ, ତୁଳସୀ, ଦୁବ, ବରକୋଳି ପତ୍ର ଏବଂ ପୁଷ୍ପ ଯେତେବେଳେ ଅର୍ପଣ କରିବା ସେତେବେଳେ କିପରି ଭାବରେ ଅର୍ପଣ କରିବା, ବସ୍ତ୍ର ଅର୍ପଣ କରିବା କିପରି ଅର୍ପଣ କରିବା, ସେଇଥିପାଇଁ ପିତ୍ତଳ ଥାଳିଆରେ ଏମିତି ସୂର୍ଯ୍ୟନାରାୟଣଙ୍କର ପ୍ରତିମା ଆପଣ ଆଙ୍କିଦେବେ ଏବଂ ସେହି ପ୍ରତିମାଙ୍କୁ ଆପଣ ସୂର୍ଯ୍ୟଙ୍କର ସ୍ୱରୂପ ମାନିକି ତାଙ୍କୁ ହିଁ ଆପଣ ବସ୍ତ୍ରଟିଏ ଅର୍ପଣ କରିବେ। ତାଙ୍କୁ ଟିକେ ପଞ୍ଚାମୃତ ଛିଞ୍ଚିକି ସ୍ନାନ କରେଇଦେବେ। ତାଙ୍କୁ ଟିକେ ଚନ୍ଦନ, ତାଙ୍କର ରକ୍ତ ଚନ୍ଦନ ପ୍ରିୟ, ଲାଲ ରଙ୍ଗ ତାଙ୍କର ପ୍ରିୟ, ରକ୍ତ ଚନ୍ଦନ ଟିକେ ଲଗେଇଦେବେ ଏବଂ ଲାଲ କିମ୍ବା ହଳଦିଆ ରଙ୍ଗର ପୁଷ୍ପ ତାଙ୍କର ପୂଜାରେ ଲାଗିଥାଏ, ସେହି ପୁଷ୍ପ ମଧ୍ୟ ସେହି ଥାଳିଆ ଉପରେ ଆପଣ ଅର୍ପଣ କରିବେ। ଦୁବ, ବରକୋଳି ପତ୍ର ଏବଂ ଅକ୍ଷତ, ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ ଯାହାକି ହଳଦୀରେ ଗୋଳା ଯାଇଥିବ, ସେଇ ଅକ୍ଷତ ଟିକେ ସୂର୍ଯ୍ୟ ନାରାୟଣଙ୍କୁ ସମର୍ପଣ କରିବେ। ଓଁ ସୂର୍ଯ୍ୟ ଅକ୍ଷତଂ ସମର୍ପୟାମି, ଓଁ ସୂର୍ଯ୍ୟ ନାରାୟଣାୟ ପୁଷ୍ପଂ ସମର୍ପୟାମି, ବଦରୀପତ୍ରଂ ସମର୍ପୟାମି। ବଦରୀପତ୍ର କହିଲେ ବରକୋଳି ପତ୍ର। ଦୁର୍ବାଂ ସମର୍ପୟାମି, ଦୁବ ସମର୍ପଣ କରିବେ। ବସ୍ତ୍ରଂ ସମର୍ପୟାମି, ବସ୍ତ୍ର ସମର୍ପଣ କରିବେ। ଏ ସବୁ କିଛି ଆପଣ ସେହି ଥାଳିଆ ଉପରେ ହିଁ ସମର୍ପଣ କରିବେ। ଏଇଠି ଆପଣ ଦେଖନ୍ତୁ, ଛୋଟ କୁଲା ଯେଉଁ ରହିଛି, ସେ କୁଲାର ସାମ୍ନାରେ ଗୋଟିଏ ଛୋଟ ପୂଜା ପିଢ଼ା ଉପରେ ହିଁ ସେଇ ପିତ୍ତଳ ଥାଳିଆକୁ ରଖିକି ସେଇଠି ହିଁ ସୂର୍ଯ୍ୟନାରାୟଣଙ୍କ ସ୍ଥାପନା ମୁଁ କରିଛି। ମା ବୃନ୍ଦାବତୀଙ୍କର ସମ୍ମୁଖ ଭାଗରେ ଆପଣ ଦେଖିପାରୁଥିବେ, ଯେଉଁଠି ଛୋଟ କୁଲାଟି ଅଛି, କାକୁଡ଼ି ଅଛି, ଠିକ୍ ତା'ର ସମ୍ମୁଖ ଭାଗରେ ମୁଁ ଯେଉଁଠି ଆଳତି ବି କରୁଛି, ସେଇଠି ଛୋଟ ପୂଜା ପିଢ଼ା ଉପରେ ପିତ୍ତଳ ଥାଳିଆ ରହିଛି। ସେଇ ପିତ୍ତଳ ଥାଳିଆରେ ମୁଁ ସୂର୍ଯ୍ୟନାରାୟଣଙ୍କର ପ୍ରତିମା ଆଙ୍କି ଦେଇଛି ସିନ୍ଦୁରରେ। ଯେହେତୁ ସେ ଲାଲ ରଙ୍ଗ ତାଙ୍କୁ ପ୍ରିୟ, ସେଥିପାଇଁ ସିନ୍ଦୁରରେ ମୁଁ ଆଙ୍କିଛି। ଯଦି ଆପଣ ଚନ୍ଦନରେ ଆଙ୍କିବେ, ତାହେଲେ ଆପଣ ରକ୍ତ ଚନ୍ଦନର ପ୍ରୟୋଗ ସେଠି କରିବେ। ଏବଂ ସୂର୍ଯ୍ୟନାରାୟଣଙ୍କୁ ଦୁବ, ବରକୋଳି ପତ୍ର, ଅକ୍ଷତ, ଲାଲ ରଙ୍ଗର ପୁଷ୍ପ, ବସ୍ତ୍ର, ତୁଳସୀ ଏସବୁ କିଛି ଅର୍ପଣ କରାଯାଇଛି। ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସମୟରେ ଆପଣ ଅଁଳା ପତ୍ର କିମ୍ବା ଅଁଳାର ଫଳ କେବେ ବି ଅର୍ପଣ କରିବେ ନାହିଁ। ଗ୍ରହ ପୂଜାରେ ଅଁଳା ପତ୍ର ଫଳ ଲାଗେ ନାହିଁ। ତା ସହିତ ଧଳା ରଙ୍ଗର ପୁଷ୍ପ ସୂର୍ଯ୍ୟନାରାୟଣଙ୍କ ପୂଜାରେ ଲାଗି ନଥାଏ। ସୂର୍ଯ୍ୟନାରାୟଣଙ୍କର ସ୍ଥାପନା କରିବା ସମୟରେ ଓଁ ସୂର୍ଯ୍ୟ ନାରାୟଣାୟ ନମଃ ଏହି ମନ୍ତ୍ରରେ ତାଙ୍କର ସ୍ଥାପନା କରିବେ ଏବଂ ସବୁକିଛି ସମର୍ପଣ କିଭଳି ଭାବରେ କରିବେ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି। ଓଁ ସୂର୍ଯ୍ୟ ନାରାୟଣାୟ ପୁଷ୍ପଂ ସମର୍ପୟାମି, ଏଇଭଳି ଭାବରେ ସବୁକିଛି ସମର୍ପଣ କରିବେ। ଧୂପ ଦୀପରେ ତାଙ୍କୁ ଆଳତି କରିବେ। ସୂର୍ଯ୍ୟନାରାୟଣ ଅର୍ଘ୍ୟ ପ୍ରିୟ, ସେଥିପାଇଁ ଏଠି ମୁଁ ଅର୍ଘ୍ୟ କିପରି ପ୍ରସ୍ତୁତ କରିବେ ଆପଣଙ୍କୁ ଦେଖାଇ ଦେଇଛି। ତାଙ୍କର ତମ୍ବା ଧାତୁ ପ୍ରିୟ। ତମ୍ବାର ଗଡ଼ୁ ଯଦି ଅଛି, ସେଥିରେ ଆପଣ ନେଇପାରିବେ, ନଚେତ୍ ପିତ୍ତଳ ଗଡ଼ୁରେ ଆପଣ ନେବେ। ଶୁଦ୍ଧ ଜଳ, ସେଥିରେ ଆପଣ ଗଙ୍ଗା ଜଳ ଯଦି ନେଇଥିବେ, ତାହେଲେ ପ୍ରଥମେ ଗଙ୍ଗା ଜଳ, ତାପରେ ଶୁଦ୍ଧ ଜଳ ଆପଣ ମିଶ୍ରଣ କରିବେ। ବାସି ଜଳ ଯଦି ଅଛି, ତାକୁ ମଧ୍ୟ ଗଙ୍ଗା ଜଳରେ ଆପଣ ମିଶ୍ରଣ କରିପାରିବେ। ତୁଳସୀ ପତ୍ର ଏବଂ ଅକ୍ଷତ, ଯେଉଁଥିରେ କି ଅରୁଆ ଚାଉଳରେ ଭାଙ୍ଗି ନଥିବା ଅରୁଆ ଚାଉଳ, ସେଥିରେ ହଳଦୀ ଟିକେ ମିଶିଥିବ, ହଳଦିଆ ରଙ୍ଗର ଜିନିଷ। ତାଙ୍କୁ ଧଳା ରଙ୍ଗ ଭଲ ଲାଗେ ନାହିଁ, ସେଥିପାଇଁ। ଏବଂ ଗୁଡ଼ ଟିକେ ପକାଇ ପାରିବେ। ଯଦି ଗୁଡ଼ ନାହିଁ, ଚିନି ଲଡ଼ୁ ଯାହା ଠାକୁରଙ୍କୁ ଭୋଗ ଲଗାଉଛନ୍ତି, ସେଥିରୁ ଗୋଟିଏ ପକାଇ ପାରିବେ ଏବଂ ଲାଲ କିମ୍ବା ହଳଦିଆ ରଙ୍ଗର ଗୋଟିଏ ଫୁଲ ପକାଇ ପାରିବେ। ବର୍ତ୍ତମାନ ଆପଣ ଯେଉଁ ଅର୍ଘ୍ୟ ଦେଖୁଛନ୍ତି, ଇଏ ଶାମ୍ବ ଦଶମୀ ସମୟର ଅର୍ଘ୍ୟ। ସେତେବେଳେ କଞ୍ଚା କ୍ଷୀରରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଆଯାଏ। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ଅଛି, ଆପଣ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ, ନଚେତ୍ ଶୁଦ୍ଧ ଜଳରେ ସୂର୍ଯ୍ୟନାରାୟଣଙ୍କ ପାଇଁ ଏଇଭଳି ଭାବରେ ଅର୍ଘ୍ୟ ଟିକେ ପ୍ରସ୍ତୁତ କରିବେ। ଅର୍ଘ୍ୟ ଦେଲେ ସେ ବହୁତ ଆନନ୍ଦିତ ହୁଅନ୍ତି, ଆଶୀର୍ବାଦ ମଧ୍ୟ କରନ୍ତି। ଏଠି ମୁଁ ଗୁଡ଼ ପକାଉଛି ଅର୍ଘ୍ୟ ଜଳରେ। ଅର୍ଘ୍ୟ ଜଳ କିଭଳି ପ୍ରସ୍ତୁତ କରାଯାଏ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯେଉଁମାନେ ନୂଆ କରି ଦେଖୁଥିବେ, ସେମାନେ ମଧ୍ୟ ଜାଣିପାରିବେ। ବାରମ୍ବାର ରିପିଟେଡ଼ଲି ମୁଁ ଆପଣଙ୍କୁ ଦେଖେଇଛି। ଶାମ୍ବ ଦଶମୀର ଅର୍ଘ୍ୟ ପ୍ରସ୍ତୁତ ସମୟର ମଧ୍ୟ ଭିଡ଼ିଓ ଦେଖାଇ ଦେଇଛି, ଯେଉଁଥିରେ କି କଞ୍ଚା କ୍ଷୀରରେ ତୁଳସୀ ପଡ଼ୁଛି ଏବଂ ପୁଷ୍ପ ପଡ଼ୁଛି ଏବଂ ଅର୍ଘ୍ୟ ଏଇଭଳି ଭାବରେ ଦିଆଯାଇଥାଏ। ବିଶି ଆଙ୍ଗୁଠିର ସ୍ପର୍ଶ କରିବେ ନାହିଁ, ବାସ୍ ଏତିକି ଆପଣଙ୍କୁ ଧ୍ୟାନ ରଖିବାର ଅଛି। ବିଶି ଆଙ୍ଗୁଠି ଲଗେଇକି ଦେବତାଙ୍କୁ ନା ଫୁଲ ଅର୍ପଣ କରାଯାଏ, ନା ଅର୍ଘ୍ୟ ଅର୍ପଣ କରାଯାଏ। ତ ବିଶି ଆଙ୍ଗୁଠି ଯେମିତି ନ ଲାଗେ। ଆପଣ ପିଲାମାନଙ୍କୁ ଅର୍ଘ୍ୟ ଦେବା ଶିଖେଇବେ। ଆପଣ ନିଜେ ମଧ୍ୟ ଅର୍ଘ୍ୟ ଦେବେ ଏବଂ ପିଲାମାନଙ୍କୁ କହିବେ, ଏହି ମନ୍ତ୍ରରେ ଏଇଭଳି ଭାବରେ ଅର୍ଘ୍ୟ ଦିଅ। ସୂର୍ଯ୍ୟନାରାୟଣଙ୍କୁ ଯେତେବେଳେ ଅର୍ଘ୍ୟ ଦେବେ, ମଝିରୁ ଆପଣ ଅର୍ଘ୍ୟର ଧାରାକୁ କେବେ ବି ଛିଣ୍ଡେଇବେ ନାହିଁ। ଅର୍ଘ୍ୟ ସେମିତି ବାରମ୍ବାର ଆପଣ ଢାଳି ଚାଲିଥିବେ ଏବଂ ମନ୍ତ୍ର ପଢ଼ି ଚାଲୁଥିବେ। ଏଠି ଯାହା ସବୁ ମନ୍ତ୍ର ଅଛି 1ରୁ 7 ନମ୍ବର ଭିତରେ, ଏହିସବୁ ମନ୍ତ୍ର ଆପଣ କହିକି ଅର୍ଘ୍ୟ ଦେଇପାରିବେ। ଯେଉଁ ମନ୍ତ୍ର ଗାଇକି ମୁଁ ଅର୍ଘ୍ୟ ଦିଏ, ସେଇ ମନ୍ତ୍ରଟି ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ଓଁ ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାସୋ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକରଃ। ଏହି ମନ୍ତ୍ର ଆପଣ ଗାଇପାରିବେ। ନଚେତ୍ ଆପଣ ଓଁ ସୂର୍ଯ୍ୟାୟ ନମଃ, ଓଁ ସୂର୍ଯ୍ୟ ନାରାୟଣାୟ ନମଃ ଏମିତି କହି କହିକି ଆପଣ ଅର୍ଘ୍ୟ ଦେଇପାରିବେ। ନଚେତ୍ ଆପଣ ଗାୟତ୍ରୀ ମନ୍ତ୍ରର ପାଠ କରିପାରିବେ। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହି ମନ୍ତ୍ରରେ ମଧ୍ୟ ଆପଣ ଅର୍ଘ୍ୟ ଦେଇପାରିବେ। ଓଁ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଓଁ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ବା ଏହି ଗାୟତ୍ରୀ ମନ୍ତ୍ରରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରିବେ ଏବଂ ଆଳତି ମଧ୍ୟ କରିବେ। ଆଳତି କରିବା ସମୟରେ ଆପଣ ଆଉ ଗୋଟିଏ ପ୍ରାର୍ଥନା ମଧ୍ୟ ଗାଇପାରିବେ। ହୃଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱର ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଉଦୟ ସମୟରେ ସେ ହେଉଛନ୍ତି ବ୍ରହ୍ମା। ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁଂ ମହେଶ୍ୱର। ମଧ୍ୟାହ୍ନ ସମୟରେ ସେ ହେଉଛନ୍ତି ମହେଶ୍ୱର, ସ୍ୱୟଂ ଦେବଦେବ ମହାଦେବ। ଏବଂ ଅସ୍ତ ସମୟରେ ସ୍ୱୟଂ ଭଗବାନ ବିଷ୍ଣୁ। ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ତ୍ରିମୂର୍ତ୍ତି, ସେ ହେଉଛନ୍ତି ତ୍ରିମୂର୍ତ୍ତି ବା ତ୍ରିଦେବ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ନାରାୟଣ।
ବର୍ତ୍ତମାନ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଅର୍ଘ୍ୟ ମୁଁ ଦେଉଛି, ମନ୍ତ୍ର ମୁଁ ପଢ଼ୁଛି, ପିଲାମାନେ ମୋ ହାତକୁ ଧରିଛନ୍ତି। ମୋ ଝିଅ ବଡ଼ ହେଇଗଲାଣି, ସେଥିପାଇଁ ସିଏ ମଧ୍ୟ ମୋ ସାଙ୍ଗରେ ମନ୍ତ୍ର ପଢ଼ୁଛି। ଯେତେ ପିଲାମାନେ ବଡ଼ ହେବେ, ଧୀରେ ଧୀରେ ଏସବୁ ମନ୍ତ୍ର ତାଙ୍କର ମନେ ରହିଯିବ, ପ୍ରତିବର୍ଷ ଯଦି ଏମିତି କରିବେ। ତା ସହିତ ଦୁବ, ଅକ୍ଷତ ଏବଂ ବରକୋଳି ପତ୍ର, ପୁଷ୍ପ ଏସବୁ ମଧ୍ୟ ପିଲାମାନଙ୍କ ହାତରେ ଦେବେ। ସୂର୍ଯ୍ୟ ନାରାୟଣଙ୍କୁ ସେମାନେ ଅର୍ପଣ କରିବେ। ଓଁ ସୂର୍ଯ୍ୟ ନାରାୟଣାୟ ନମଃ ଏହି ମନ୍ତ୍ରରେ ଅର୍ପଣ କରିବେ ଏବଂ ଆଳତି କରିବେ ସୂର୍ଯ୍ୟ ନାରାୟଣଙ୍କର। ଏହି ଆଳତି ସମୟରେ ମଧ୍ୟ ଆପଣ ତାଙ୍କୁ କିଛି ମନ୍ତ୍ର ଗାଇବା ପାଇଁ କହିବେ। ଉଦୟ ବ୍ରହ୍ମଣ ରୂପଂ ଯେମିତି ଆପଣଙ୍କୁ କହିଲି, ସେମିତି ମଧ୍ୟ ତାଙ୍କୁ କହିବେ ଗାଇବା ପାଇଁ। ତାପରେ ସେମାନେ ଆଞ୍ଜୁଳା ଟେକିବେ। ଆପଣ ତ ଜାଣିଛନ୍ତି, ଖଇ ଆଞ୍ଜୁଳା ଝିଅମାନେ ଟେକିଥାନ୍ତି। ଆମ ଘରେ 5 7 ଆଞ୍ଜୁଳା ଟେକା ଯାଇଥାଏ। ସେମାନେ 5 ଥର ଖଇ ଟେକନ୍ତି ଏବଂ 2 ଥର ସବୁ ଫଳମୂଳକୁ ଟେକିଥାନ୍ତି। ଫଳମୂଳ ଭିତରେ କଦଳୀ, ନଡ଼ିଆ, ଜହ୍ନି, କାକୁଡ଼ି, ଅଦା, ଆଖୁ, ଖଣ୍ଡକୁଳା କୋଳି, ଖଣ୍ଡକୁଳା ଦାନ୍ତକାଠି ମଧ୍ୟ ରହିଥାଏ ଏବଂ ଚୋପା ଲାଗିଥିବା ଗୋଟିଏ ଗୋଟା ଗୁଆ ମଧ୍ୟ ରହିଥାଏ। ଏହିସବୁ ଜିନିଷକୁ ଓଷା ପୁଡ଼ିଆ କୁହାଯାଇଥାଏ। ତ ଓଷା ପୁଡ଼ିଆକୁ ସେମାନେ 2 ଥର ଟେକନ୍ତି ଏବଂ 5 ଥର ମାନେ ଖଇ ଟେକିଥାନ୍ତି। ତ ଟୋଟାଲି 7 ଥର ସେମାନେ ଆଞ୍ଜୁଳା ଟେକନ୍ତି ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ। ଆଞ୍ଜୁଳା ଟେକିବା ସମୟରେ ମଧ୍ୟ ସେମାନେ ଓଁ ସୂର୍ଯ୍ୟ ନାରାୟଣ ନମଃ ଏୟା କହିକି ଆଞ୍ଜୁଳା ଟେକନ୍ତି। ତ ଆପଣ ସେଇଭଳି ଭାବରେ କହିପାରିବେ। ଯଦି ଆପଣଙ୍କ ଘର ଆଡ଼େ କିଛି ଅଲଗା ପ୍ରକାରର କରାଯାଉଥିବ, ତାହେଲେ ଆପଣ ସେଇଭଳି ଭାବରେ କରିବେ, କିଛି ଅସୁବିଧା ନାହିଁ। ମୁଖ୍ୟ କଥା ହେଉଛି, ଆମର ପୂଜ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ। ଏ କଥାଟି ପିଲାମାନଙ୍କୁ ଆପଣ ନିଶ୍ଚୟ ଜଣେଇବେ। ଯେଉଁ ଖଇକୁ ସେମାନେ ଥରେ ଆଞ୍ଜୁଳାରେ ଟେକିବେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ, ସେ ଖଇକୁ ସେମାନେ ଅଲଗା ରଖିବେ। ସେଥିପାଇଁ କୁଲା ପାଖରେ ଗୋଟିଏ ପିତ୍ତଳର ତସଲା ରହିଛି, ଆପଣ ଦେଖିପାରୁଥିବେ। ଦୁଇ ଭଉଣୀ ସାଙ୍ଗ ହେଇକି ଗୋଟିଏ କୁଲାରୁ ଟେକୁଛନ୍ତି। ତ ଆପଣଙ୍କର ଯେତେ ଝିଅ ହେଇଥିବେ, ସେମାନେ ସମସ୍ତେ ଏକା ସାଙ୍ଗରେ ମିଶିକି ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଏମିତି ଆଞ୍ଜୁଳା ଟେକି ପାରିବେ। 7 ଆଞ୍ଜୁଳା ଟେକନ୍ତୁ, 5 ଆଞ୍ଜୁଳା ଟେକନ୍ତୁ କିମ୍ବା ଆପଣଙ୍କ ଆଡ଼େ ଯେତେ ଅଛି ସେତେ ଆଞ୍ଜୁଳା ଟେକି ପାରିବେ। କଳସ ପାଖରେ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଇବା ପାଇଁ ଝିଅମାନଙ୍କୁ ନିଶ୍ଚୟ ଦେବେ। ଭୋଗକୁ ଥାଳିଆରେ ରଖିଦେବେ ଏବଂ ତାଙ୍କୁ କହିବେ ହାତରେ ବେଲପତ୍ର ଏବଂ ପୁଷ୍ପ ଧରିକି ପଞ୍ଚଦେବ ନୈବେଦ୍ୟଂ ସମର୍ପୟାମି କହିକି ସେ ନୈବେଦ୍ୟ ଅର୍ପଣ କରିବେ କଳସ ପାଖରେ ଏବଂ ଓଁ ମା ବୃନ୍ଦାବତୀ ଦେବ୍ୟାୟ ନୈବେଦ୍ୟଂ ସମର୍ପୟାମି କହିକି ସିଏ ମା ବୃନ୍ଦାବତୀଙ୍କୁ ନୈବେଦ୍ୟ ଅର୍ପଣ କରିବେ। ଯଦି ସେମାନେ କହିପାରୁନାହାନ୍ତି, ଆପଣ ମନ୍ତ୍ର କହିବେ। ତାଙ୍କୁ କହିବେ କି ପାଣି ଧରିକି ଏମିତି ଭୋଗ ଥାଳିଆର ଚାରିପଟେ ଏମିତି ବୁଲେଇକି ଭୋଗ ଲଗାଯାଏ, ସେମିତି ହିଁ ତୁମେ କର। ଏମିତି କରିବା ଦ୍ୱାରା ସେମାନେ ଧୀରେ ଧୀରେ ପୂଜା ଶିଖିଯିବେ। ପୂଜା ପରେ ଠାକୁରଙ୍କୁ ପ୍ରଣାମ କରିବେ, ବଡ଼ମାନଙ୍କୁ ପ୍ରଣାମ କରିବେ ଏବଂ ସେଦିନ ଅନ୍ନ ନ ଖାଇକି ଝିଅମାନେ ପଣା, ଖଇ, ଉଖୁଡ଼ା ଏସବୁ ଜିନିଷ ଖାଇଥାନ୍ତି। ପାକ ଦ୍ରବ୍ୟ ସେଦିନ ଝିଅମାନେ ଖାଇନଥାନ୍ତି। ଆପଣଙ୍କ ସାଇଡ଼୍ରେ ଯେମିତି ନିୟମ ଥିବ, ସେମିତି ଆପଣ ପାଳନ କରିବେ। ସନ୍ଧ୍ୟା ପୂଜା ପୂର୍ବରୁ ଆପଣ ସବୁତକ ଖଇକୁ ଛଡ଼େଇବେ, ଧାନ ବାହାର କରିବେ ଏବଂ ଖଇରେ ଖଇ, ନଡ଼ିଆ କୋରା, ମହୁ, ଦହି, ଘିଅ, କଦଳୀ, କେହି କେହି ମିଶ୍ରି ଗୁଣ୍ଡ ବା ଚିନି ମଧ୍ୟ ପକାଇଥାନ୍ତି। ଗୋଲମରିଚ ଗୁଣ୍ଡ ସାମାନ୍ୟ ଟିକେ ପକାଇବେ। କଳା ଜିନିଷ ସେଥିପାଇଁ ଚନ୍ଦ୍ରଦେବଙ୍କୁ ପ୍ରିୟ ନୁହେଁ। ବହୁତ ଲୋକଙ୍କ ଘରେ ପଡ଼େ, ବହୁତ ଲୋକଙ୍କ ଘରେ ପଡ଼େ ନାହିଁ। ଆଖୁ ରସ ମଧ୍ୟ ପଡ଼ିଥାଏ, ଅଦାର ରସ ମଧ୍ୟ ପଡ଼ିଥାଏ। ତେଣୁ ଯାହା ସୁବିଧା ହେବ ଏସବୁ ଜିନିଷ ଆପଣ ଟିକେ ପକାଇବେ। ଯଦି ଗୋଲମରିଚ ଗୁଣ୍ଡ, ଅଦା ରସ ଏବଂ ଆଖୁ ରସକୁ ଆପଣ ସ୍କିପ୍ କରିଦେବେ, ତାହେଲେ କିଛି ଅସୁବିଧା ନାହିଁ। ଖଇ, ନଡ଼ିଆ କୋରା, ମହୁ, ଦହି ଏବଂ ଘିଅ, କଦଳୀ ଏ ଜିନିଷ ତ ସମସ୍ତଙ୍କ ପାଖରେ ଥିବ। ଏସବୁ ଜିନିଷକୁ ପକାଇକି ଆପଣ ଚକଟିବେ ଏବଂ କଦଳୀ ପତ୍ରରେ ଏଇଭଳି ଭାବରେ ଚନ୍ଦ୍ର ଦେବତାଙ୍କୁ ତିଆରି କରିବେ। ଯେତେ ଜଣ ଝିଅ ପୂଜା କରିବେ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଚନ୍ଦ୍ର ଏଇଭଳି ଭାବରେ ଖଇରେ ତିଆରି କରାଯିବେ ଏବଂ ଏହି ଖଇକୁ କାକୁଡ଼ି ପତ୍ର ଉପରେ ରଖାଯାଇଥାଏ। ଯଦି କାକୁଡ଼ି ପତ୍ର ନଥିବ, ତାହେଲେ କଦଳୀ ପତ୍ରର ବ୍ୟବହାର କରିବେ। କୁଲା ଉପରେ ରଖିପାରିବେ, ନଚେତ୍ ଆପଣ ପିତ୍ତଳ ଥାଳି ଉପରେ ଏ ପତ୍ରକୁ ରଖିବେ। ଏହି ଖଇ ଚକଟାକୁ ଚାନ୍ଦ ଚକଟା କୁହାଯାଏ। ଚାନ୍ଦ ଚକଟାରେ ପ୍ରସ୍ତୁତ ହୋଇଥିବା ଚନ୍ଦ୍ରଙ୍କୁ ଝିଅମାନେ ବିସର୍ଜନ କରିଦିଅନ୍ତି। ଝିଅମାନେ ଏକ ମାସ ପର୍ଯ୍ୟନ୍ତ ଚନ୍ଦ୍ର ପୂଜା କରିଥାନ୍ତି। ଯେତେବେଳେ ସେମାନେ ଜହ୍ନି ଓଷା କରନ୍ତି, ଏକ ମାସର ପୂଜା ତାଙ୍କର ସମ୍ପୂର୍ଣ୍ଣ ହୁଏ କୁମାର ପୂର୍ଣ୍ଣିମା ଦିନ। ସେହି ଦିନ ହିଁ ସେମାନେ ଚନ୍ଦ୍ରଙ୍କୁ ବିସର୍ଜନ କରିଥାନ୍ତି ଚାନ୍ଦ ଚକଟା ରୂପରେ। ଗୋଲ ଗୋଲ ଚାନ୍ଦ ଚକଟା ଯେତେବେଳେ ସେମାନେ ନେଇଥାନ୍ତି, ଯେଉଁ ଗୁଳା ରହିଥାଏ, ସେ ଗୁଳାକୁ ସେମାନେ ପ୍ରସାଦ ରୂପରେ ଗ୍ରହଣ କରିଥାନ୍ତି ଏବଂ ଚନ୍ଦ୍ରଙ୍କୁ ବିସର୍ଜନ କରିଥାନ୍ତି। ସୂର୍ଯ୍ୟ ଅସ୍ତ ହେବା ପରେ ସୂର୍ଯ୍ୟଙ୍କର ପୂଜାର ଯେଉଁ ପିତ୍ତଳ ଥାଳିଆ ଥିବ, ସେ ଥାଳିଆକୁ ସେ ସ୍ଥାନରୁ ଉଠେଇ ନେଇଯିବେ। ଚଉରା ମଣ୍ଡପ ଉପର ଭଲ ଭାବରେ ପରିଷ୍କାର କରିଦେବେ। କଳସ ସେମିତି ବସିଥିବେ। ସେଇଠି ହିଁ ପୁନର୍ବାର ପୂଜା ପିଢ଼ା ରଖିକି ପୁଣି ଥରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପିତ୍ତଳ ଥାଳିରେ ଆପଣ ଚନ୍ଦନରେ ଚନ୍ଦ୍ରଙ୍କର ସ୍ୱରୂପ ଟିକେ ଆଙ୍କିବେ। ଚନ୍ଦ୍ର ଯେମିତି ଦେଖାଯାଆନ୍ତି, ସେମିତି ହିଁ ଆପଣ ପିତ୍ତଳ ଥାଳିରେ ଆଙ୍କିବେ, ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଭିଡ଼ିଓରେ।
ସନ୍ଧ୍ୟାବେଳେ କୁଆଁରୀ ଝିଅମାନେ ଚନ୍ଦ୍ର ଦେବତାଙ୍କୁ ପୂଜା କରିବେ। ଚନ୍ଦ୍ର ଦେବତାଙ୍କୁ ପୂଜା କରିବା ପାଇଁ ତାଙ୍କର ମନ୍ତ୍ର ରହିଛି, ତାଙ୍କୁ ମଧ୍ୟ ଅର୍ଘ୍ୟ ଅର୍ପଣ କରାଯାଇଥାଏ। ଚନ୍ଦ୍ରଙ୍କର ଅର୍ଘ୍ୟରେ କ'ଣ କ'ଣ ପକାଇବେ ମୁଁ ଆପଣଙ୍କୁ କହିଦେଉଛି। କଞ୍ଚା କ୍ଷୀର, ଗଙ୍ଗା ଜଳ, ଶୁଦ୍ଧ ଜଳ, ଅକ୍ଷତ, ମିଶ୍ରି ଏବଂ ଧଳା ରଙ୍ଗର ପୁଷ୍ପ। ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ। ଏସବୁ ଜିନିଷକୁ ପିତ୍ତଳ ଢାଳରେ ଆପଣ ନେବେ, ତମ୍ବା ଢାଳର ବ୍ୟବହାର କରିବେ ନାହିଁ। ପିତ୍ତଳରେ ନେଇକି ଆପଣ ଚନ୍ଦ୍ରଙ୍କୁ ଅର୍ପଣ କରିବେ। ବର୍ତ୍ତମାନ ଆପଣ ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରିବାର ଦୃଶ୍ୟ ଦେଖୁଛନ୍ତି। ଶରତ ପୂର୍ଣ୍ଣିମା ଦିନ ବଡ଼ମାନେ ମଧ୍ୟ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଲେ ବହୁତ ଭଲ। ସାନ ପିଲାମାନେ ଦେବେ ଏବଂ ବଡ଼ମାନେ ମଧ୍ୟ ଦେବେ। ସମସ୍ତେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ ଏବଂ ଚନ୍ଦ୍ରଙ୍କର ଆଳତି କରିବେ। ଚନ୍ଦ୍ର ଉଦୟ ହେବା ମାତ୍ରକେ ଆପଣ ଅର୍ଘ୍ୟ ଦେଇଦେବେ। କେବେ ବି ନନା ଆସିବାକୁ ଅପେକ୍ଷା କରିବେ ନାହିଁ। ଯଦି ନନା ଆସିନାହାନ୍ତି, ଅଧଘଣ୍ଟାଏ ଡେରି ହେଇଗଲାଣି, ତାହେଲେ ଆପଣ ଡେରିରେ କେବେ ବି ଅର୍ଘ୍ୟ ଦେବେ ନାହିଁ। ଆପଣ ଶୀଘ୍ର ଅର୍ଘ୍ୟ ଦେଇଦେବେ ଚନ୍ଦ୍ର ଉଇଁବା ମାତ୍ରକେ। 5 ମିନିଟ୍ 7 ମିନିଟ୍ ଡେରି ହେଲେ ଚଳିବ, କିନ୍ତୁ ଅଧଘଣ୍ଟେ ଘଣ୍ଟେ ଡେରି କରିବେ ନାହିଁ। ଚନ୍ଦ୍ର ଏବଂ ସୂର୍ଯ୍ୟ ନାରାୟଣ ଯେତେବେଳେ ଉଇଁ ଆସନ୍ତି, ସେହି ସାଙ୍ଗେ ସାଙ୍ଗେ ତାଙ୍କର ପୂଜା କରାଯାଏ। ଓଁ କ୍ଷୀର ପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି ତନ୍ନ ଚନ୍ଦ୍ର ପ୍ରଚୋଦୟାତ୍। ଇଏ ହେଉଛି ଚନ୍ଦ୍ରଙ୍କର ଗାୟତ୍ରୀ। ଏହି ଗାୟତ୍ରୀ ମନ୍ତ୍ର ଗାଇକି ଆପଣ ଅର୍ଘ୍ୟ ଦେଇପାରିବେ, ଆଳତି କରିପାରିବେ ଏବଂ ପ୍ରଣାମ ମଧ୍ୟ କରିପାରିବେ। ଓଁ ଚନ୍ଦ୍ରାୟ ନମଃ, ଓଁ ଚନ୍ଦ୍ରଦେବ୍ୟାୟ ନମଃ, ଏମିତି କହିକି ମଧ୍ୟ ଆପଣ ଅର୍ଘ୍ୟ ଦେଇପାରିବେ, ଆଳତି କରିପାରିବେ ଏବଂ ପ୍ରଣାମ ମଧ୍ୟ କରିପାରିବେ। ସନ୍ଧ୍ୟାବେଳେ କଳସ ପାଖରେ ଆପଣ ମିଠା କିମ୍ବା ଫଳ ଭୋଗ ଲଗାଇ ପାରିବେ ଏବଂ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଯେଉଁ ଚାନ୍ଦ ଚକଟା ଥିବ ତାହା ସମର୍ପଣ କରାଯିବ। ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦେବେ ଏବଂ ଆଳତି କରିବେ। ଝିଅମାନେ ଠାକୁରଙ୍କୁ ପ୍ରଣାମ କରିବା ସହିତ ବଡ଼ମାନଙ୍କୁ ପ୍ରଣାମ କରିବେ ଏବଂ ଜଳାଶୟକୁ ଯିବେ। ଆମ ଘର ପଟେ ଯେମିତି ନିୟମ ସେମିତି ମୁଁ ଆପଣଙ୍କୁ କହୁଛି। ଝିଅମାନେ ଜଳାଶୟରେ ପ୍ରଥମେ ଚନ୍ଦ୍ରଙ୍କୁ ବିସର୍ଜନ କରିବେ ନିଜ ହାତରେ। ସକାଳେ ଯେତେବେଳେ ସେମାନେ କଦଳୀ, ଜହ୍ନି, କାକୁଡ଼ି, ଅଦା, ଆଖୁ, ଖଣ୍ଡକୁଳା କୋଳି, ଖଣ୍ଡକୁଳା ଦାନ୍ତକାଠି ଏବଂ ଗୁଆ ଧରିକି ଆଞ୍ଜୁଳି ଟେକିଥିବେ, ସେଇ ସବୁ ଜିନିଷକୁ ଗୋଟେ ଗୋଟେ ଥର ଦାନ୍ତରେ ଲଗେଇକି ଜଳାଶୟ ଭିତରେ ପକେଇଦେବେ। ଏଇ କାମଟିକୁ ଆମର କୁହନ୍ତି କି ଦାନ୍ତ ଘଷିବା। ତ ଆପଣଙ୍କର ଯେମିତି କରୁଥିବେ, ଆପଣ ସେମିତି କରିବେ। ଜଳାଶୟରେ କିଭଳି ଭାବରେ ଦାନ୍ତ ଘଷନ୍ତି, ଜହ୍ନି କାକୁଡ଼ିକି ଦାନ୍ତରେ ଲଗାନ୍ତି ଏବଂ ଜଳାଶୟରେ ଚନ୍ଦ୍ରଙ୍କର ବିସର୍ଜନ କରନ୍ତି, ତାର ଫଟୋ ମୁଁ ଲଗେଇ ଦେଇଛି। ଆମ ପିଲାମାନେ ବହୁତ ଛୋଟ, ତେଣୁ ଜଳାଶୟ ନିକଟକୁ ଆମେ ତାଙ୍କୁ ପଠେଇ ନଥାଉ। ସେଠି ତୁଠ ହିଁ ନାହିଁ। ସେଥିପାଇଁ ଗୋଟିଏ ଛୋଟ ପାତ୍ରରେ ଜଳ ନେଇକି ସେ ସେଇଠି ହିଁ ବିସର୍ଜନ କରିଥାନ୍ତି। ଦାନ୍ତ ଘଷି ସାରିଲା ପରେ ଝିଅମାନେ ଯେଉଁ ଚାନ୍ଦ ଚକଟାର ବାଟୁଳା ତାଙ୍କ ପାଖରେ ଥାଏ, ଗୋଲ ଗୋଲ ଚାନ୍ଦ ଚକଟା ରହିଥାଏ, ତାକୁ ସେମାନେ ପ୍ରସାଦ ରୂପରେ ଗ୍ରହଣ କରନ୍ତି ଏବଂ ବାଣ୍ଟନ୍ତି ମଧ୍ୟ ଅନ୍ୟମାନଙ୍କୁ। ତାପରେ ଜଳାଶୟ ଭିତରକୁ ଯାଇକି ହାତ ପୂରେଇକି କିଛି ଖୋଜନ୍ତି। ଯଦି ଗୋଡ଼ି ମିଳିଲା ତାହେଲେ ଭାଉଜ ହାତରେ ସୁନା ଚୁଡ଼ି, ଯଦି ଗେଣ୍ଡା ମିଳିଲା ତାହେଲେ ମୋ ଭାଇ ଭେଣ୍ଡା, ଏମିତି କରି କୁହନ୍ତି ଏବଂ ସେଇ ଗୋଡ଼ି ଆଉ ଗେଣ୍ଡାକୁ ନିଜର ପୂଜା ଥାଳିରେ ଆଣିକି ବା ପୂଜା ଡାଲା, ଓଷା ଡାଲା ଯାହାକୁ କୁହାଯାଏ, ସେଇଥିରେ ଆଣିକି ଘରକୁ ଆସନ୍ତି। ସେଇ ଡାଲାରେ ଶୀତ ଘରକୁ ଆସନ୍ତି ବୋଲି ବିଶ୍ୱାସ ରହିଛି, କାହିଁକିନା କୁମାର ପୂର୍ଣ୍ଣିମା ପରଠାରୁ ଶୀତ ଆରମ୍ଭ ହୋଇଯାଏ। ସେ ଗୋଡ଼ି ଏବଂ ଗେଣ୍ଡାକୁ ନିଜ ଘରର ଚାଳ ଉପରକୁ ଫିଙ୍ଗିବାର ନିୟମ ଆମ ଆଡ଼େ ରହିଛି। ପ୍ରତ୍ୟେକ ସ୍ଥାନର ନିୟମ କିଛି ଭିନ୍ନ ଭିନ୍ନ ରହିଥାଏ। ଆପଣଙ୍କ ଆଡ଼େ ଯେଉଁଭଳି ପୂଜା କରାଯାଉଥିବ, ଆପଣ ସେଇଭଳି କରିବେ। ଯଦି ଆପଣ ନୂଆ କରି ପୂଜା କରୁଛନ୍ତି, ପ୍ରଥମ କରି ପୂଜା କରୁଛନ୍ତି, ଆପଣଙ୍କୁ କହିବା ପାଇଁ କେହି ନାହାନ୍ତି, ତାହେଲେ ଆପଣଙ୍କୁ ଯେଉଁଭଳି ଭାବରେ ମୁଁ କହିଲି ସେଇ ପଦ୍ଧତିରେ ଆପଣ ପୂଜା କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ, ତାହେଲେ ମୋତେ ବହୁତ ଖୁସି ଲାଗିବ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ ଆପଣ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ମଧ୍ୟ ଆପଣ ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ଆପଣ ମୁଁ ଓଡ଼ିଆ ସହିତ ଫେସବୁକ୍ରେ ମଧ୍ୟ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।